ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆମର ଏଇ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏହି ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ ବହୁତ କାମରେ ଆସିବ। ଆଉ ଆପଣ ରାସନ କାର୍ଡ଼ଟି କେମିତି କ'ଣ ଆପଣ ଡାଉନଲୋଡ଼୍ କରିବେ ଅନଲାଇନ୍ରୁ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ। ଏଇ ନ୍ୟୁ ଟ୍ରିକ୍ଟି ଏବେ ରିସେଣ୍ଟଲି ଆସିଛି, ଆଜି ଡେଟ୍ରେ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଏଇ ୱେବସାଇଟ୍ରେ ଆପଣ କ୍ଲିଅର୍ ଭାବେ ଅଛି, ଆପଣ ରାସନ କାର୍ଡ଼ଟିକୁ ଆଡ଼୍ କରିପାରିବେ, ଆପ୍ଲାଏ ନ୍ୟୁ କାର୍ଡ଼ କରିପାରିବେ, ଆଉ ମେମ୍ବର ମଧ୍ୟ ଡିଲିଟ୍ କରିପାରିବେ। ଏଭଳି ବିଭିନ୍ନ ପ୍ରକାର ଅପସନ୍ ମଧ୍ୟ ଅଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଆପଣ ଅନ୍ କରିଦିଅନ୍ତୁ, ଓପନ୍ କରନ୍ତୁ ବ୍ରାଉଜର। ମୁଁ ବର୍ତ୍ତମାନ ଗୁଗୁଲକୁ ଓପନ୍ କଲି। ତ ଓପନ୍ କଲା ପରେ ସେ ଜାଗାରେ ଲେଖି ନିଅନ୍ତୁ www.foododisha.in। ତ ଏତିକି ମାରିଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଯେତେବେଳେ ଆସିବ, ଆପଣ ଏହାକୁ ଧ୍ୟାନର ସହ ଦେଖନ୍ତୁ, କେଉଁଠି ମିସ୍ କରନ୍ତୁ ନାହିଁ। ଯଦି ମିସ୍ କରିବେ ତାହେଲେ ଆପଣ ଆପଣଙ୍କ ରାସନ କାର୍ଡ଼ PDFଟି ଡାଉନଲୋଡ଼୍ କରିପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ମୋବାଇଲରେ ଡେସ୍କଟପ୍ ମୋଡ଼୍ ଟିକେ କରିନିଅନ୍ତୁ, କାହିଁକିନା ଏଇଟା କମ୍ପ୍ୟୁଟର ଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ତ ଦେଖନ୍ତୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ଏଇ ଅପସନ୍ ଭିତରୁ ଆପଣ ଉପରେ ଯେ ଦେଖନ୍ତୁ ଯେତେ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟରୁ ଅନଲାଇନ୍ ସର୍ଭିସ୍ ଯେଉଁଟା ଲେଖା ହେଇଛି RTI ସାଇଟ୍ରେ, ଅନଲାଇନ୍ ସର୍ଭିସକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିଟିଜନ୍ ସର୍ଭିସ୍ ଆସିବ, ଆଉ ଗୋଟେ ସବୁ ଟ୍ରାନ୍ସପରେସନ୍ ପୋର୍ଟାଲ୍। ତ ଆପଣ ସିଟିଜନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ସିଟିଜନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆସିବ ଆପଣଙ୍କର ନାଗରିକ ନିମନ୍ତେ ଅନଲାଇନ୍ ସେବା। ତ ଦେଖନ୍ତୁ, ନାଗରିକ ନିମନ୍ତେ ଅନଲାଇନ୍ ସେବା ଓଡ଼ିଆରେ ଲେଖା ହେଇଛି। ଗୋଟେ ଆସୁଛି NFSA, ଆଉ ଗୋଟେ ହେଉଛି SFSS। ତ ଦେଖନ୍ତୁ, ଗୋଟେ ହେଉଛି ନ୍ୟାସନାଲ୍ ସ୍ତରୀୟ, ଗୋଟେ ଷ୍ଟେଟ୍ ସ୍ତରୀୟ। ତ ଦୁଇଟା ସ୍ତରୀୟ ଅଛି। ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଅପସନ୍ ଅଛି ଆପଣଙ୍କର। ଏଥିରେ 8ଟି ଅପସନ୍ ଦେଇଛି। ତ ସେ ଅପସନ୍ ମଧ୍ୟରୁ ଆପଣ ଦେଖନ୍ତୁ, ଅପସନ୍ ଦେଇଛି ଆପ୍ଲାଏ ନ୍ୟୁ କାର୍ଡ଼, ଆଉ ଆଡ଼ିସନାଲ୍ ନମ୍ବର ଅଫ୍ ମେମ୍ବର୍ସ, ଆଉ ଗୋଟେ ଡିଲିଟ୍ ମେମ୍ବର, ଏମିତି ଦେଇଛି। ତ ତା ଭିତରେ ଆପଣ ଡାଉନଲୋଡ଼୍ ରାସନ କାର୍ଡ଼ ମଧ୍ୟ ଅପସନ୍ ଗୋଟେ ଦେଇଛି। ଦେଖନ୍ତୁ, ଡାଉନଲୋଡ଼୍ ରାସନ କାର୍ଡ଼ ଅପସନ୍। ଦେଖନ୍ତୁ, ଏଇ ଯେଉଁ ଡାଉନଲୋଡ଼୍ ରାସନ କାର୍ଡ଼ ଅପସନ୍ଟି ଶୋ କରୁଛି, ଆପଣ ସେଇ ତାରି ଉପରେ ହିଁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଟିକେ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି ବୋଧେ, ତ ତେଣୁକରି ଟିକେ ସ୍ଲୋ ହେଉଛି। ତ ଦେଖନ୍ତୁ, ଏ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା, ଏଥିରେ ମାଗିଛି ଆପଣଙ୍କର ମୋବାଇଲ ନମ୍ବର ନହେଲେ ଆକ୍ୱାମେନ୍ ନଲେଜ୍। ଆକ୍ୱାମେନ୍ ନଲେଜ୍ ଆପଣ ଦେଇପାରିବେ, ନହେଲେ ମୋବାଇଲ ନମ୍ବରଟି ଆପଣ ଦେବେ। ଯେଉଁ ରାସନ କାର୍ଡ଼ଟି ଆପଣଙ୍କର ଥିବ, ସେ ରାସନ କାର୍ଡ଼ରେ ଆପଣ ମୋବାଇଲ ନମ୍ବରଟି ଦିଆହେଇଥିବ, ତ ସେଇ ମୋବାଇଲ ନମ୍ବରଟି ଆପଣ ଏଣ୍ଟ୍ରି କରି ନିଅନ୍ତୁ। ଦେଖନ୍ତୁ, ଏଠାରେ ଯେଉଁ ଆକ୍ୱାମେନ୍ ନଲେଜ୍ ଆଉ ମୋବାଇଲ ନମ୍ବର ଅଛି, ସେଇ ଘର ଗୋଟେ କଲମ ଅଛି। ଦେଖନ୍ତୁ, ଏଇ କଲମରେ ଆପଣ ଦେଇଦିଅନ୍ତୁ। ଦେଇଦେଲା ପରେ ଏହାପରେ ଡାଉନଲୋଡ଼୍ ଆକ୍ୱାମେନ୍ ନଲେଜ୍ ଯେଉଁ ଅଛି, ସେଇଟାକୁ ଆପଣ ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇ ଆସିବ ଆପଣଙ୍କର PDF। ଆପଣଙ୍କ ରାସନ ଯେଉଁ କାର୍ଡ଼ଟି ଅଛି, ସେଇ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ରାସନ କାର୍ଡ଼ର PDFଟି ଡାଉନଲୋଡ଼୍ ହୋଇସାରିଛି।
ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆଉ ନୂଆ କରି ଆମ ଚ୍ୟାନେଲଟି ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ।